ଏତେ ବଡ଼ ପଡ଼ିଆକୁ ମୁଁ ସକାଳ ଭିତରେ କେମିତି ଖୋଳିବି? କିନ୍ତୁ କ'ଣ କରିବି, ମୋ ପାଖରେ ଆଉ କିଛି ବାଟ ବି ତ ନାହିଁ ନା। ମାଆଙ୍କ କଥା ମୋତେ ଯେମିତି ହେଲେ ମାନିବାକୁ ପଡ଼ିବ। ଚାଲ ତ୍ରିନାଲି, ଆଉ ସମୟ ନଷ୍ଟ ନ କରି ତୁ ତୋ କାମ ଆରମ୍ଭ କରିଦେ। ସକାଳ ହେଇ ଆସିଲାଣି, ମୁଁ ମାତ୍ର ଏତିକି ଜମି ଖୋଳିଛି। ସକାଳ 10ଟା ଭିତରେ ପୁରା ପଡ଼ିଆ ଖୋଳିବା ସମ୍ଭବ ନୁହଁ। ତାପରେ ମା ପୁଣି ଥରେ ମୋତେ କି ଶାସ୍ତି ଦେବେ କେଜାଣି।
ଦେଖୁଛୁ ମଲ୍ଲିକ?
ଆଜ୍ଞା ମ୍ୟାଡ଼ାମ।
ଏ 10ଟା ଭିତରେ ଏତେ କାମ କେମିତି ସାରିବୁ? ହଁ, ଆଉ ଏତେ ବଡ଼ ପଡ଼ିଆ ତୁ କେମିତି ଖୋଳିବୁ? ନା, ହେଇପାରିବନି, ବୁଝିଲୁ ମଲ୍ଲିକ?
ଆଜ୍ଞା ମ୍ୟାଡ଼ାମ।
ପାରିବନି, ଛାଡ଼। ତୁ ବରଂ ଆଉ ଗୋଟେ ପନିଶମେଣ୍ଟ ପାଇଁ ରେଡ଼ି ହେଇଯା।
ଆପଣ ଦେଇଥିବା ସମୟ ଏଯାଏ ସରିନି ମା, ଆଉ ମୁଁ ଏବେଠୁ ହାର ମାନିବିନି।
ଦେଖ ତ୍ରିନାଲି, ତୋ ଉପରେ ଦୟାକରି ମୁଁ ତୋତେ କଥା କହୁଛି, ଛାଡ଼ିଦେ। ତୋତେ ଗୋଟେ ଅପସନ୍ ଦେଲି, ଏସବୁ ଛାଡ଼ିକି ଯା, ଆରାମ କରିବୁ ଯା। ଏସବୁ ତ ହେଇପାରିବନି, ବେକାରଟାରେ ପରିଶ୍ରମ କରି କ'ଣ କରିବୁ? ହଁ, ଯା ଆରାମ କରିବୁ ଯା।
ମୁଁ ନିଜେ ବି ଜାଣିଛି ମା, ଆପଣ ଦେଇଥିବା ସମୟ ଭିତରେ ମୁଁ କେବେ ବି ଏସବୁ ପୂରା କରିପାରିବିନି। ହେଲେ ମୁଁ ଜୀବନରେ ଗୋଟେ କଥା ଶିଖିଛି, ଆଉ ବହୁତ ଭଲସେ ଶିଖିଛି, ଶେଷ ପର୍ଯ୍ୟନ୍ତ ମୁଁ କେବେ ବି ହାର ମାନିବିନି।
ଠିକ୍ ଅଛି, ତୁ ଯଦି ଏ ବୃଥା ପରିଶ୍ରମ କରିବାକୁ ଚାହୁଁଛୁ ତାହେଲେ କର, ମୋର କିଛି ପ୍ରୋବ୍ଲେମ୍ ନାହିଁ। ହେଲେ ଆମେ ପୁଣି 10ଟା ବେଳେ ଆସିବୁ। ମଲ୍ଲିକ।
ଆଜ୍ଞା ମ୍ୟାଡ଼ାମ।
ମନେ ପକେଇଦେବୁ ହେଲା?
ଆଜ୍ଞା।
ଚାଲ।
ଚାଲ।
କର କର କର, ସରିବନି, କର।
10ଟା। ଇଏ ମ୍ୟାଡ଼ାମ, ଇଏ ତ ଜମା ହାର ମାନୁନି, ଭାରି ମୁହଁ ଟାଣ ୟାର, ଟିକେ ହେଲେ ଗର୍ବ ଭାଙ୍ଗୁନି।
ଭାଙ୍ଗିବ, ନିଶ୍ଚୟ ଭାଙ୍ଗିବ। କାହିଁକିନା ଭବାନୀ ଦେବୀ ସହିତ ଆଜି ପର୍ଯ୍ୟନ୍ତ ଯିଏ ବି ଚ୍ୟାଲେଞ୍ଜ କରିଛି ସେମାନଙ୍କର ବି ଠିକ୍ ଏମିତି ପରିଣାମ ହେଇଛି, ଆଉ ସେମାନେ କାନ ମୁଣ୍ଡ ଆଉଁସିଛନ୍ତି। ଦେଖିବୁ ତ୍ରିନାଲିର ବି ଠିକ୍ ଏମିତି ଅବସ୍ଥା ହେବ, ଆଉ ସେ ନିଜେ ଘର ଛାଡ଼ି ଚାଲିଯିବ।
ବିଚାରୀ।
ଚାଲ।
ଚାଲନ୍ତୁ।
ହେ ଭଗବାନ, ଆଉ ମାତ୍ର ଗୋଟେ ଘଣ୍ଟା ରହିଲା।
ଆଜି ଲେଟ୍ ହେଇଗଲାଣି। ତ୍ରିନାଲି ତାଙ୍କ ଟେଣ୍ଟରେ ନାହାନ୍ତି, କୁଆଡ଼େ ଗଲେ ସେ?
ଏଠି କ'ଣ କରୁଛ? କ'ଣ ହେଇଛି ତମର? ଆରେ ତମକୁ କିଛି ପଚାରୁଛି ପରା, କ'ଣ ଚାଲିଛି ଏସବୁ?
ନାଇଁ ମାନେ ମୁଁ ଯେଉଁ ମାନସିକ କଥା କହୁଥିଲି, ଇଏ ବି ତାର ଗୋଟେ ପାର୍ଟ। ମୋତେ ପୁରା ପଡ଼ିଆ ଖୋଳିବାକୁ ପଡ଼ିବ।
ଖାଲି ଖୋଳିଲେ କ'ଣ ହବ? ହେଲେ ତମକୁ ଦେଖିଲେ ଲାଗୁଛି ମୋର ସେ ସ୍ୱପ୍ନ ଆଉ କେବେ ବି ପୁରା ହେଇପାରିବନି, କାହିଁକି ନା ୟୁ ଆର୍ ହାର୍ଟଲେସ୍। ଖାଲି ନାଟକ କରୁଛ, ତା ଛଡ଼ା ଆଉ କିଛି ନାହିଁ। ତ୍ରିନାଲି କୋଉଠି ଅଛନ୍ତି?
କୋଉଠି ଅଛି ମାନେ? ମୁଁ ତ ତାକୁ ତୋ ସାଙ୍ଗରେ ପଠେଇଥିଲି ସୁନା ଦୋକାନକୁ।
ହଁ, ମୁଁ ତାଙ୍କୁ ସେଠି ଡ୍ରପ୍ କରିଥିଲି, କିନ୍ତୁ ଏବେ ନେବାକୁ ଗଲାବେଳେ ସେ ସେଠି ନଥିଲେ।
ଇଏ ତେଜସ୍, ତୁ ବ୍ୟସ୍ତ ନା, ମୁଁ ସାଙ୍ଗେ ସାଙ୍ଗେ ଫୋନ୍ କରୁଛି।
ବାପା, ତାଙ୍କ ଫୋନ୍ ଖରାପ ହେଇଯାଇଛି।
ମା, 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 ସେ ଗହଣା ସବୁ ଚୋରି ହେଇଗଲା ମା।
ଚୋରି ହେଇଗଲା? କିନ୍ତୁ କେମିତି?
ମା, ମୁଁ ସୁନା ଦୋକାନରୁ ବାହାରକୁ ଆସିଲା ବେଳେ ଗୋଟେ ଚୋର ଆସିକି ମୋ ହାତରୁ ସବୁ ଗହଣା ଛଡ଼େଇ ନେଇଗଲା।
ସାଙ୍ଗେ ସାଙ୍ଗେ ପୋଲିସକୁ ଜଣା। ଇଏ ମଲ୍ଲିକ, ତୁ ଥାନାକୁ ଫୋନ୍ କଲୁ।
ଆଜ୍ଞା ଆଜ୍ଞା।
ହେ ଭଗବାନ, ହେ ଭଗବାନ, କଣ ହେଲା? ତୁ କେତେ ବଡ଼ ଅନର୍ଥ ହେଇଗଲା। ମୋର ବାହାଘରର ସବୁ ଗହଣା ଚୋରି ହେଇଗଲା। କାଲି କଣ ସେତିକି? ସାହୁ ବାବୁ ମତେ କେତେ ଶ୍ରଦ୍ଧାରେ ଦେଇଥିଲେ, ମୋ ଆନିଭର୍ସରୀରେ, ମୋର ବର୍ଥଡେରେ କେତେ ଗହଣା ଦେଇଥିଲେ, ସବୁ ଚୋରି ହେଇଗଲା। ହେ ଭଗବାନ, କଣ ହବ ଏବେ? କେତେ ଅନର୍ଥ ହେଇଗଲା। ମୁଁ କଣ କରିବି ଏବେ? କଣ କରିବି? ଏତେ ଏତେ ଗହଣା ମୋର, ଏତେ ଦାମୀ ଜିନିଷ ଚୋରି ହେଇଗଲା। ତୋର ଏତିକି ଦାୟିତ୍ୱ ଜ୍ଞାନ ନାହିଁ ନା? ଏତେ ଏତେ ଦାମୀ ଜିନିଷ ଗୁଡ଼ା ତୁ ଟିକେ ସାବଧାନରେ ରଖିପାରିଲୁନି? ହଁ, ସବୁ ତାକୁ ଚୋରକୁ ଦେଇ ଚାଲି ଆସିଲୁ ନା? ଛି ଛି ଛି, ମୁଁ ଏଇଆ ଭରସା କରିଥିଲି ତାକୁ।
ମା, ତମେ ବ୍ୟସ୍ତ ହୁଅନି, ସେ ଗହଣା ଆମକୁ ନିଶ୍ଚୟ ମିଳିବ। ତା ଛଡ଼ା ଆମେ ପୋଲିସକୁ ଇନଫର୍ମ କରିଦେଇଛେ ନା, ଦେଖିବ ପୋଲିସ ସେ ଚୋରକୁ ନିଶ୍ଚୟ ଧରିବେ ଆଉ ତାଠୁ ଆମ ଗହଣା ନିଶ୍ଚୟ ଜବତ କରିବେ।
ହଁ, ମୁଁ ବି ସେଇ ପୋଲିସକୁ ହିଁ ଅପେକ୍ଷା କରିଛି।
ଏଇ ମ୍ୟାଡ଼ାମ, ଇଏ କ'ଣ? ଆପଣ ବା ସୁନାତକ ତ୍ରିନାଲିକୁ ଦେଇଥିଲେ ସଫା କରିବା ପାଇଁ, ପୁଣି ଇଏ କୋଉଠୁ ଆସିଲା?
ତ୍ରିନାଲିକୁ ଯେଉଁ ଗହଣା ଦେଇଛି ସେସବୁ ନକଲି ଗହଣା। ଆଉ ଜାଣିଛୁ, ମୁଁ ସେ ବଣିଆକୁ ଏମିତି ଭାବରେ ସେଟ୍ କରିଛି, ସେ ଯେମିତି ତ୍ରିନାଲିକୁ ନ କୁହେ ଯେ ସେସବୁ ନକଲି ଗହଣା ବୋଲି। ଆଉ ତାପରେ ମୁଁ ଏମିତି ବ୍ୟବସ୍ଥା କରିଛି ଯେ ସେ ତ ନିଜେ ବି ଜାଣିପାରିବନି, ତା ଗହଣା ତକ ସବୁ ଚୋରି ହେଇଯିବ ଆଉ ସମସ୍ତଙ୍କ ସାମ୍ନାରେ ପ୍ରମାଣ ହେଇଯିବ ଯେ ତ୍ରିନାଲି ହେଉଛି ଚୋରଣୀ।
ତା ମାନେ ମ୍ୟାଡ଼ାମ ଏକାଥରକରେ ମାଷ୍ଟର ଷ୍ଟ୍ରୋକ୍।
କ'ଣ ହବ ଏବେ?
ଆପଣ ବ୍ୟସ୍ତ ହୁଅନ୍ତୁନି ମ୍ୟାଡ଼ାମ୍, ଖବର ପାଇବା ପରେ ପରେ ମୁଁ ସାଙ୍ଗେ ସାଙ୍ଗେ ମୋ ଟିମ୍କୁ ପଠାଇ ସାରିଛି। ସେମାନେ ବର୍ତ୍ତମାନ ସେ ଚୋରକୁ ଧରିବା ଲାଗି ପଡ଼ିଛନ୍ତି। ଆଉ ତ୍ରିନାଲି ମ୍ୟାଡ଼ାମ୍ ଯେଉଁପଟେ କହିଲେ ସେପଟେ ବି ଗୋଟେ ଟିମ୍କୁ ପଠାଇ ସାରିଛି। Don't worry, ସେ ଚୋର ଆମକୁ ଖୁବ୍ ଶୀଘ୍ର ମିଳିଯିବ।
ଚାଲ ଚାଲ ଚାଲ। ସାର୍ ଦେଖନ୍ତୁ, ଚୋର ଧରା ପଡ଼ିଗଲା। ଚିହ୍ନିଲେ ମ୍ୟାଡ଼ାମ୍? ଆପଣ ୟାକୁ ଚିହ୍ନନ୍ତୁ।
ମୁଁ ତ ଚିହ୍ନି ପାରିବିନି, କାହିଁକି ନା ସେତେବେଳେ ସେ ଚୋରଟା ମୁହଁରେ ମାସ୍କ ପିନ୍ଧିଥିଲା।
ହେଲେ ସାରେ, ମୁଁ ଚିହ୍ନିଗଲି। ଆପଣ ଯଦି ମୋତେ ଛାଡ଼ିଦେବେ ତାହେଲେ ମୁଁ ସବୁ ସତ କଥା କହିଦେବି।
ଏ ଦେଖ, ସବୁ ସତ ସତ କହ ମତେ, ତୋ ସାଙ୍ଗରେ କିଏ ଅଛି? ଭଲରେ ଭଲରେ କହୁଛି, ଯଦି ତୁ ମତେ ସତ କହିଦେବୁ ତାହେଲେ ମୁଁ ଏଇ କେସ୍ଟା ୱିଡ୍ର କରିଦେବି, ଆଉ ପୋଲିସ ବି ତତେ ଆରେଷ୍ଟ କରିବେନି। କହ।
ଇଏ ମୋତେ ସେମିତି କରିବାକୁ କହିଥିଲେ। ହଁ, ଏଇ ମ୍ୟାଡ଼ାମ୍ ମୋତେ ଚୋରି କରିବାକୁ କହିଥିଲେ।
ତମ ମୁଣ୍ଡ ଠିକ ଅଛି ତ? ତମେ ଆସିକି ମୋ ହାତରୁ ସେ ବ୍ୟାଗଟା ଚୋରି କରିକି ନେଇକି ଗଲ, ଆଉ ମୁଁ ତମକୁ କେତେବେଳେ କହିଲି ଚୋରି କରିବା ପାଇଁ?
ସାର୍, ସେ ବ୍ୟାଗ୍ ମୁଁ ନିଜେ ଚୋରି କରିନଥିଲି, ଇଏ ନିଜେ ହିଁ ମୋତେ ବ୍ୟାଗ୍ ଦେଇ ଦେଇଥିଲେ। ଆଉ କିଛି ଟାଇମ୍ ପରେ ପୁଣି ଦେଖା କରିକି ସେ ବ୍ୟାଗ୍ଟା ନେଇଯାଇଥିଲେ। ଆପଣ ତାଙ୍କୁ ପଚାରୁନାହାନ୍ତି, ପଚାରନ୍ତୁ ସେ ଗହଣାକୁ ସେ କେଉଁଠି ରଖିଛନ୍ତି।
ଚୁପ୍, ଏକଦମ ଚୁପ୍। ଦେଖ, ମୋ ବୋହୂ ନାଁରେ ଏତେ ବଡ଼ ଆରୋପ ଜମା ଲଗାନା କହିଦଉଛି।
ଦେଖନ୍ତୁ ମ୍ୟାଡ଼ାମ୍, ଯେ ପର୍ଯ୍ୟନ୍ତ ଇନଭେଷ୍ଟିଗେସନ୍ ନ ସରିଛି ସେ ପର୍ଯ୍ୟନ୍ତ ସମସ୍ତେ ପୋଲିସ ପାଖରେ ସସ୍ପେକ୍ଟେଡ଼। ଯଦି ଆପଣ ଆମକୁ ପରମିସନ୍ ଦିଅନ୍ତି ତାହେଲେ ଏ ଘରକୁ ଆମେ ଥରେ ସର୍ଚ୍ଚ କରିନିଅନ୍ତୁ।
ହଁ, ଆପଣଙ୍କର ଯଦି ସେମିତି କିଛି ପ୍ରୋଟୋକଲ୍ ଅଛି ତାହେଲେ ମୁଁ କେମିତି ମନା କରିପାରିବି? ଆପଣ ସର୍ଚ୍ଚ କରନ୍ତୁ, ଯାଆନ୍ତୁ ପ୍ଲିଜ୍।
ଓକେ ମ୍ୟାଡ଼ାମ୍, କଣ୍ଟ୍ରୋଲ ଚାଲ, ଘରକୁ ଭଲରେ ସର୍ଚ୍ଚ କର, ଚାଲ ଚାଲ। ଆଚ୍ଛା, ଏଇ ଟେଣ୍ଟରେ କିଏ ରୁହନ୍ତି?
ମୁଁ ରହେ।
ଏବେ କେବଳ ଏଇ ଟେଣ୍ଟକୁ ସର୍ଚ୍ଚ କରିବା ବାକି ଅଛି। କଣ୍ଟ୍ରୋଲ ଯାଅ ସର୍ଚ୍ଚ କର।
ଗହଣା।
ଏବେ ଆପଣ କ'ଣ କହିବେ?
ତ୍ରିନାଲି, ତୁ କ'ଣ କଲୁ? ଏମିତି କ'ଣ ପାଇଁ କଲୁ? ହଁ, ଏତେ ତଳକୁ ଖସିଗଲୁ। ତୋ ଯଦି ଗହଣା ଦରକାର ଥିଲା ତୁ ମୋତେ କହିପାରିଥାନ୍ତୁ ନା, ମୁଁ ମୋର ସବୁ ଗହଣା ତାକୁ ତୋ ହାତରେ ଉଠେଇ ଦେଇଥାନ୍ତି। ହେଲେ ତୋ ନିଜ ଘରୁ ଚୋରି କଲୁ। ଛି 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 ଛି, ତୁ ଏତେ ଏତେ ଛୋଟ ଲୋକ କେମିତି ହେଇଗଲୁ?
ଗୋଟେ ବଡ଼ ଧନୀ ଘରୁ ମୋ ପାଇଁ ପ୍ରସ୍ତାବ ଆସିଛି, ତାଙ୍କର ବହୁତ ସାରା ଗାଡ଼ି, ସେଇଠି ମୁଁ ରାଣୀ ଭଳିଆ ରହିବି। ତମ ଭଳି ଗୋଟେ ଗରିବ ଆଉ ଭିକାରୀକୁ ବାଛିକି ମୁଁ ସାରା ଜୀବନ ମୋର ବର୍ବାଦ କାହିଁକି କରିବି? ଯେତେ ହେଲେ ବି ତମେ ଗୋଟେ ମାମୁଲି ଡ୍ରାଇଭର ନା।
ଦେଖନ୍ତୁ, ଆପଣଙ୍କର ଯାହା ବି କିଛି କହିବାର ଅଛି ପୋଲିସ ଷ୍ଟେସନରେ କହିବେ। Now you are under arrest.
Trinali ଯଦି ଭୁଲ କରିଛନ୍ତି, ତାଙ୍କୁ ବି ତାଙ୍କ ଭୁଲର ଶାସ୍ତି ମିଳିବା ଦରକାର। ଅଫିସର, ନେଇଯାଆନ୍ତୁ ତାଙ୍କୁ।
କଣ୍ଟ୍ରୋଲ, ନେଇ ଚାଲନ୍ତୁ।
ତେଜସ୍, ତେଜସ୍, ମୁଁ ସତ କହୁଛି, ମୁଁ ଚୋରି କରିନି। ତମେ ମୋ ଉପରେ ବିଶ୍ୱାସ କର ପ୍ଲିଜ। ତେଜସ୍, ତେଜସ୍, ମୋ କଥା ବିଶ୍ୱାସ କର। ତେଜସ୍, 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 ମୋ କଥା ଶୁଣ। ଛାଡ଼ିଦିଅ ମତେ, ଛାଡ଼ିଦିଅ।
ଏଇ, ଉଠ। ଆଚ୍ଛା, ତୁ ତାହେଲେ ସେଇ ଚୋରଣୀ। ବ୍ୟସ୍ତ ହନା, ଚୋରମାନଙ୍କୁ ମୁଁ ଏଠି କେମିତି ଚର୍ଚ୍ଚା କରେ ତୁ ବହୁତ ଜଲ୍ଦି ଜାଣିଯିବୁ। ଏବେ ଆକୁ ନେଇ ହାଜତ ଭିତରେ ଭର୍ତ୍ତି କର।
ମତେ ବିଶ୍ୱାସ କରନ୍ତୁ, ମୁଁ ସତ କହୁଛି, ମୁଁ ଚୋରି କରିନି। ଛାଡ଼ି ଦିଅନ୍ତୁ ମତେ, ମତେ ବିଶ୍ୱାସ କରନ୍ତୁ ପ୍ଲିଜ, ମୁଁ ସତ କହୁଛି।
କୃଷିକା, କୃଷିକା, ଆରେ ମୋ କଥା ଟିକେ ଶୁଣ। ଆରେ ରହ। କୃଷିକା, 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 ତତେ ମୁଁ ଡାକୁଥିଲି ନା, ତତେ ଶୁଭୁନଥିଲା? ବାହାରକୁ ବାହାରିବା ପୂର୍ବରୁ ତତେ ଗୋଟେ କଥା କହି ରଖେ, ଥରେ ଏ ଘରର ଏରୁଣ୍ଡି ଡେଇଁ ସାରିଲା ପରେ ଫେରିବାର ବାଟ ସବୁଦିନ ପାଇଁ ବନ୍ଦ ହେଇଯିବ।
ଆସିଗଲ ତମେ, ତମ ରାଗ ଶାନ୍ତ ହେଇଗଲା ନା? ମାଙ୍କ ଯାଦୁ ଆଉ କାମ କଲାନି ଯୋଉଥିପାଇଁ ତମେ ଏବେ ମୋ ଦିଦିକୁ ନବାକୁ ଆସିଛ?
ନମସ୍କାର ସାର୍।
ତ୍ରିନାଲିଙ୍କୁ ଦେଖା କରିବାର ଅଛି।
କନଷ୍ଟେବଲ।
ମୁଁ ତମକୁ ନେବାକୁ ଆସିଛି। ଚାଲ, ମୋ ସାଙ୍ଗରେ ଘରକୁ ଚାଲ। ଆଉ ତମ ଭଉଣୀକୁ କୁହ ଯେ ସେ ବି ଆମ ସାଙ୍ଗରେ ଘରକୁ ଯିବେ। ଚାଲ। କ'ଣ ହେଲା? ଚାଲ।
ମୁଁ ଘରକୁ ସେତେବେଳେ ଯିବି ଯେତେବେଳେ ତମେ କହିବ ଯେ ମୁଁ ସେ ଗହଣା ଚୋରି କରିନି ବୋଲି ତମେ ମୋତେ ବିଶ୍ୱାସ କରୁଛ। କୁହ ତେଜ। ଓ ସରି ମିଷ୍ଟର ତେଜେଶ ସାହୁ, କେବଳ ଏତିକି କୁହ ଯେ ତମ ସ୍ତ୍ରୀ ତ୍ରିନାଲି ସେ ଗହଣା ଚୋରି କରିନି। ଠିକ୍ ଅଛି, ଏବେ ନିଷ୍ପତ୍ତି ହେଇଗଲା, ତମେ କହିପାରିବନି। କାହିଁକି ଜାଣିଛ? କାହିଁକି ନା ଏବେ ତମ ମନରେ ମୋ ପ୍ରତି ଘୃଣା ଅଛି। ତମ ମନରେ ସେଇ ତ୍ରିନାଲି ପାଇଁ ଭଲ ପାଇବା ଥିଲା ଯୋଉ ତ୍ରିନାଲି ଦିନେ ଗରିବ ଥିଲା, ତାକୁ ସବୁବେଳେ ତମ ସାହାଯ୍ୟ ଦରକାର ଥିଲା, ଆଉ ତମେ ସବୁବେଳେ ତାକୁ ନିଜର ଭାବୁଥିଲ। କିନ୍ତୁ ଏବେ ସେଇ ତ୍ରିନାଲି ମାନେ ମୁଁ ସାହୁ ପରିବାରର ବଡ଼ ବୋହୂ ହେଇସାରିଛି, ଆଉ ତମେ ମୋତେ ସପୋର୍ଟ କରିବା ବଦଳରେ ମୋତେ ଛାଡ଼ି ଦଉଛ, ମୋତେ ଘୃଣା କରୁଛ। ଯୋଉ ଝିଅ ଦିନେ ତମ ଭରସାରେ ତା ଘର ଦ୍ୱାର ସବୁ କିଛି ଛାଡ଼ିକି ତମ ପାଖକୁ ଚାଲି ଆସିଲା, ତମେ ତାକୁ ଘରୁ ବାହାର କରିଦେଲ, ତାହା ପୁଣି ଗୋଟେ ମିଛ ଆରୋପରେ।
କ'ଣ କହିଲ ତମେ? ମୋ ଭରସାରେ? ସିରିୟସଲି? ପୁଣି ଥରେ ମିଛ କୁହନି ତ୍ରିନାଲି, ପ୍ଲିଜ୍। ଆରେ ତମେ ଯେତେବେଳେ ସାହୁ ପରିବାର ବୋହୂ ହେଇକି ଆସିଥିଲ, ସେତେବେଳେ ତମେ ଜାଣିନଥିଲ ମୁଁ ଜଣେ ଡ୍ରାଇଭର ନୁହଁ, ବରଂ ସାହୁ ପରିବାର ବଡ଼ ପୁଅ। ଆଉ ତମେ ତ ସେତେବେଳେ ଖାଲି ଗୋଟାଏ କଥା ଜାଣିଥିଲ, ତମେ ଜଣେ ଧନୀ ଘରର ପୁଅକୁ ବାହା ହଉଛ। ଯୋଉ ତେଜ ଡ୍ରାଇଭର ତମକୁ ଏତେ ଭଲ ପାଉଥିଲା, ତମେ ତା ଭଲ ପାଇବାକୁ ଟଙ୍କା ଲୋଭରେ ପାଦରେ ଆଡ଼େଇ ଦେଇକି ଚାଲି ଆସିଲ।
ଦିଦି, ମୁଁ ଭଲସେ ଜାଣିଛି ତମେ ଟଙ୍କା ପାଇଁ ସାହୁ ପରିବାରରେ ବାହା ହେବା ପାଇଁ ରାଜି ହେଇନ। ତମର ବାହା ହବାର କାରଣ ଆଉ କିଛି ନିଶ୍ଚୟ ଅଛି। ଆଉ କାହାର ତମ ଉପରେ ଭରସା ଥାଉ କି ନଥାଉ, ହେଲେ ମୋର ମୋ ଦିଦିଙ୍କ ଉପରେ ପୁରା ଭରସା ଅଛି। ସେଇଥିପାଇଁ ଦିଦି, ତମେ ମୋ ସାଙ୍ଗରେ ଆମ ଘରକୁ ଚାଲ। ଯେଉଁ ଶାଶୁ ଘରେ ଆମର ଟିକେ ବି ମାନ ସମ୍ମାନ ନାହିଁ, ସେଠି ଆମର ରହିବା କିଛି ଦରକାର ନାହିଁ। କଥାରେ ଅଛି, ଟୋପାଏ ସିନ୍ଦୁର ଦିପଟ ଶଙ୍ଖା ଗୋଟେ ନାରୀକୁ ସ୍ତ୍ରୀର ପରିଚୟ ଦିଏ। ହେଲେ ଯେଉଁ ଘରେ ଆମକୁ ଏତେ ନିନ୍ଦା, ଅପମାନ, ମିଛ ଆରୋପ ଆଉ ଅସମ୍ମାନ ମିଳୁଛି, ଆମେ ସେ ଘରରେ ବୋହୂ ହେଇକି ରହିପାରିବାନି। ଦିଦି, ଚାଲ ମୋ ସାଙ୍ଗରେ।